ଦିଲ୍ଲୀ ଏମ୍ସରେ ହେଲା ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର। ପୋଡ଼ିଥିବା ସ୍ଥାନରେ ହେଲା ସର୍ଜରୀ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଲାଗିଛି ଅକ୍ସିଜେନ୍ ସପୋର୍ଟ। ଡାକ୍ତରୀ ଟିମ୍ କରୁଛନ୍ତି ଅନୁଧ୍ୟାନ। ଜାରି ହେଲା ବୁଲେଟିନ୍। ଅନ୍ଧାରରେ ବଣାଇ ଉପଖଣ୍ଡ ଚିକିତ୍ସାଳୟ, ରୋଗୀ ହଟହଟା। ଚିକିତ୍ସା ବେଳେ ଜଣେ ରୋଗୀ ମୃତ। ଗୁରୁଣ୍ଡିଆ ଡାକ୍ତରଖାନାରୁ ରେଫର ହୋଇ ବଣାଇ ଆସିଥିଲେ ରୋଗୀ। 3:30ରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲେ ବି ଏଯାଏଁ ସ୍ୱାଭାବିକ ହୋଇପାରିନି ସେବା। ପଦ୍ମପୁର ନୃସିଂହନାଥ ଗନ୍ଧମାର୍ଦ୍ଦନ ପର୍ବତରେ ଫସିଲେ 17 ଛତିଶଗଡ଼ ପର୍ଯ୍ୟଟକ। ଉଦ୍ଧାର ପାଇଁ ବାହାରିଲେ ପୋଲିସ ସହିତ ବନ ବିଭାଗ ଏବଂ ଅଗ୍ନିଶମ ଅଧିକାରୀ। ସମ୍ପୃକ୍ତ ଅଞ୍ଚଳ ମାଓ ପ୍ରଭାବିତ ହୋଇଥିବାରୁ ବଢ଼ିଲା ଭୟ। ଯୌନ ଶୋଷଣରୁ ମହିଳାଙ୍କୁ ସୁରକ୍ଷା ପାଇଁ ଲୋକସେବା ଭବନରେ କର୍ମଶାଳା। ଉପମୁଖ୍ୟମନ୍ତ୍ରୀ କହିଲେ, ମନ୍ଦ ଉଦ୍ଦେଶ୍ୟ ରଖି ସ୍ପର୍ଶ କଲେ କରନ୍ତୁ ପ୍ରତିବାଦ, ମିଛ ଅଭିଯୋଗ ଆଣିଲେ ମିଳିବ ଦଣ୍ଡ। ସେପଟେ ଆଉ ଅବହେଳିତଙ୍କ ସୁରକ୍ଷା ପାଇଁ କଂଗ୍ରେସ ଗଢ଼ିଲା ନାରୀ ନ୍ୟାୟ ବାହିନୀ, ଆଣିଲା ପୋର୍ଟାଲ, ଆସିବ ଆପ୍। ବର୍ଷକର ବିଜେପି ସରକାର ସବୁଠୁ ବଡ଼ ପ୍ରଶାସନିକ ଅଦଳ ବଦଳ। ଗୋଟିଏ ରାତିରେ ବଦଳିଗଲେ 49 ଆଇଏଏସ୍। ପୁରୁଣାଙ୍କ ଅପେକ୍ଷା ନୂଆଙ୍କ ଉପରେ ଅଧିକ ଭରସା। ବାବୁଙ୍କ ବଦଳି ଦେଲା ବଡ଼ ସଂକେତ। ଆଗକୁ ସରକାର ଓ ସଂଗଠନରେ ଦେଖିବାକୁ ମିଳିବ କି ସମାନ ଛାପ? ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀଙ୍କର ହେବ ସର୍ଭେ। କେମିତି ଖର୍ଚ୍ଚ କଲେ ଟଙ୍କା ଜାଣିବାକୁ ଚାହୁଁଛନ୍ତି ସରକାର। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କଲା କନକ ନ୍ୟୁଜ୍। ସେପଟେ ସର୍ଭେ କାମରେ ଛାତ୍ରଛାତ୍ରୀଙ୍କ ନିୟୋଜନ ନେଇ ପ୍ରଶ୍ନ ଉଠାଇଲା ଅଭିଭାବକ ସଂଘ। ଏବଂ ଆଉ ଚାଲିବନି ବିସିସିଆଇ ମନମାନି। ଲୋକସଭାରେ ଉପସ୍ଥାପିତ ହେଲା ଜାତୀୟ କ୍ରୀଡ଼ା ବିଧେୟକ। ଆରଟିଆଇ ଅଧୀନକୁ ଆସିବ ବିଶ୍ୱର ଧନୀ କ୍ରିକେଟ ବୋର୍ଡ। ମାନିବାକୁ ପଡ଼ିବ ଦେଶର ଆଇନ କାନୁନ। ବିବାଦର ସମାଧାନ ଜାତୀୟ କ୍ରୀଡ଼ା ଟ୍ରିବ୍ୟୁନାଲରେ ହେବ।